ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଚାଷୀ ଭାଇ ଭଉଣୀମାନଙ୍କର ଦାବିକୁ ନେଇ, ମା ଭଉଣୀମାନଙ୍କର ସୁରକ୍ଷାକୁ ନେଇକି ଆଜି ଲୋୟର PMG ଠାରେ ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ, ବିଜୁ ଜନତା ଦଳର କର୍ମୀମାନେ, ନେତୃମଣ୍ଡଳୀ ସମସ୍ତେ ଏକଜୁଟ ହେଇଥିଲେ। ଏବଂ ଯେବେଠୁ ଏ ଡବଲ ଇଞ୍ଜିନ୍ ସରକାର ଆସିଛି, ଇଏ ସରକାରର ନିଦ ବୋଧହୁଏ ଏଯାଏଁ ଭାଙ୍ଗିନି। କ'ଣ ପାଇଁ ଭାଙ୍ଗିନି? ଇଏ କହିଥିଲେ ଇଏ ଲୋକଙ୍କ ସରକାର ହେବେ। ଇଏ ଲୋକଙ୍କ ସରକାର ନାହିଁ, ତାଙ୍କ ନିଜ ସ୍ୱାର୍ଥରେ, ନିଜର ବିକାଶରେ ବ୍ୟସ୍ତ ଅଛନ୍ତି। ଏବଂ ଆଜି ଚାଷୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟୋକନ ପାଉନାହାନ୍ତି, ଟୋକନ ପାଇଲେ ଏ ଧାନ ମଣ୍ଡି ଖୋଲୁନାହିଁ, ଧାନ ମଣ୍ଡି ଖୋଲିଲେ ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଧାନ ନ ଉଠିଲେ ଚାଷୀ ଭାଇ ଭଉଣୀମାନେ ବାଧ୍ୟ ହୋଇକି ନିଜେ ଗାଡ଼ି କରିକି ମିଲରଙ୍କ ପାଖକୁ ଯାଉଛନ୍ତି ଧାନ ଉଠାଇବା ପାଇଁ। ସେଠି ମଧ୍ୟ 6-7 ଦିନ ଅପେକ୍ଷା କରିବା ପାଇଁ ପଡ଼ୁଛି। ଅପେକ୍ଷା ପରେ ମଧ୍ୟ କେଉଁଠି 6ରୁ 8 କିଲୋ, କେଉଁଠି 10 କିଲୋ, କେଉଁଠି 12 କିଲୋ କଟନୀ ଛଟନୀ ହେଉଛି। ଇଏ ସରକାରଙ୍କର ବିଧାୟକ, ସାଂସଦ, ମନ୍ତ୍ରୀ କାହିଁ ଚୁପ୍ ଅଛନ୍ତି? କ'ଣ ପାଇଁ ଚୁପ୍ ଅଛନ୍ତି? ଇଏ ଲୋକଙ୍କ ସରକାର ଲୋକଙ୍କ ସହିତ କାହିଁ ନାହିଁ? କେବେ ଲୋକଙ୍କ ସହିତ ରହିବ? ପଞ୍ଚାୟତ ଇଲେକ୍ସନ୍ ଆଉ 6-7 ମାସ ପରେ ବିଗୁଲ ବାଜିବ। ଇଏ ନିଜ ନିର୍ବାଚନ ମଣ୍ଡଳୀ ଯାଇପାରିବେ ତ? ଇଏ ନିଜ ଲୋକମାନଙ୍କ ସାମ୍ନା କରିପାରିବେ ତ?
ଆଜ୍ଞା, କ'ଣ ଲାଗୁଛି ଏ ଯେଉଁ ଆନ୍ଦୋଳନ ଆପଣଙ୍କର ଚାଷୀମାନଙ୍କ ପାଇଁ କେବଳ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ସ୍ୱାର୍ଥ ପାଇଁ, ଅଞ୍ଚଳର ବିକାଶ ପାଇଁ ଲଢ଼େଇ ଜାରି ରଖିଛି ନବୀନ ବାବୁଙ୍କ ନେତୃତ୍ୱରେ। ଇଏ ଚାଷୀମାନଙ୍କର ହକ୍ ପାଇଁ ଲଢ଼େଇ, ଇଏ ମା ଭଉଣୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ। ଏ ଲଢ଼େଇ ସବୁବେଳେ ଏ ସରକାର ଯେତେବେଳେ ଭୁଲ କାମ କରିବ, ତାଙ୍କ ବିରୁଦ୍ଧରେ ଜାରି ରହିବ।
ଯେଉଁ କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ, ଇଏ ଯେଉଁ ନାରାଟା କ'ଣ?
ଇଏ ତାଙ୍କର 2 ବର୍ଷ ହେଇଗଲାଣି। ଏବେ 2 ବର୍ଷ, 2 ବର୍ଷ ଆସିଗଲା। 2 ବର୍ଷରେ ସେ ତାଙ୍କର ନୂଆ ନାରା ଦେବେ। ତାଙ୍କର ଉପଲବ୍ଧି ତ କ'ଣ ନାହିଁ, ବିଫଳତା ଅନେକ। ଇଏ ଖାଲି ଆମେ ନାହିଁ, ଅଞ୍ଚଳରେ ଯେଉଁଠି ଯିବେ, ଯାହାକୁ ପଚାରିବେ, ସିଏ କହିବେ।